ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ। ଏଥର ସ୍ୱାଧୀନତା ଦିବସରେ ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ତେଣୁ ଜାତୀୟ ପତାକା ତିଆରିରେ ବ୍ୟସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହିଳା ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2,50,000 ତ୍ରିରଙ୍ଗା ସିଲେଇ କରାଯିବ। ତେଣୁ ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇ ଟାର୍ଗେଟ ପୂରଣ କରିବାକୁ ଲାଗିପଡ଼ିଛନ୍ତି। ଜିଲ୍ଲାର 60ଟି ଟେଲରିଂ ୟୁନିଟ୍ରେ 933 ମହିଳା ଏହି କାର୍ଯ୍ୟରେ ବ୍ୟସ୍ତ। ଜୁଲାଇ 25ରୁ ସିଲେଇ କାର୍ଯ୍ୟ ଆରମ୍ଭ ହୋଇଛି। ବହୁ ୟୁନିଟ୍ରେ ଏହି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଏମାନେ ତ ଟାର୍ଗେଟ୍ ଦେଇଛି। ଆମର ତିନିଟା ଉଲେନ୍ ପିଜି ଅଛନ୍ତି ଆମ ଖଲିକୋଟରେ, ତିନିଟା ପିଜି ଟେଲରିଂ ଅଛନ୍ତି। ସେଥିରେ ଆମର ଝାନ୍ସୀରାଣୀ ଉଲେନ୍ ପିଜି ଭଲ, ମାନେ ଭଲ କାମ କରୁଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ମିଶନ ଶକ୍ତି ବିଭାଗ ଗୋଟେ ଅଲଗା କରିକି ଏସ୍ଏଚ୍ଜି ମା ମାନଙ୍କର ତାଙ୍କ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାଙ୍କ ଘର ମାନେ ପରିଚାଳନା କରିପାରୁଛନ୍ତି ନିଜେ ଏସ୍ଏଚ୍ଜି ମା ମାନେ। ସେଥିପାଇଁ ବହୁତ ଖୁସି ଅଛନ୍ତି ସେମାନେ ମା ମାନେ, ଆପଣ ଦେଖିପାରୁଥିବେ।
ଆସିକା ବ୍ଲକର ମା ଖମ୍ବେଶ୍ୱରୀ ମହିଳା ପ୍ରଡ୍ୟୁସର ଗ୍ରୁପକୁ 2000 ପତାକା ପାଇଁ ଟାର୍ଗେଟ ଦିଆଯାଇଥିବା ବେଳେ ଭଞ୍ଜନଗର ବ୍ଲକର ମା ବୀଣାପାଣି ଗ୍ରୁପକୁ 10,000, ବୁଗୁଡ଼ା ବ୍ଲକର ଶ୍ରୀ ଶ୍ରୀ ବଳଦେବ ସ୍ୱାମୀ ଗ୍ରୁପକୁ 10,000, ଛତ୍ରପୁର ବ୍ଲକ କରାପଲ୍ଲୀ ଟେଲରିଂ ୟୁନିଟ୍ 10,000, ଧରାକୋଟ ବ୍ଲକ ମା କୋଠାରୀ ଗ୍ରୁପ 10,000, ଗଞ୍ଜାମ ବ୍ଲକର ମାଳି ଜଗନ୍ନାଥପୁର ପିଜି 10,000, ହିଞ୍ଜିଳିକାଟୁ ବ୍ଲକ ସିଂହବାହିନୀ ଗ୍ରୁପ 20,000, କବିସୂର୍ଯ୍ୟନଗର ବ୍ଲକର ମା ଗାୟତ୍ରୀ ଗ୍ରୁପ 20,000, ଖଲିକୋଟ ବ୍ଲକର ଜ୍ୟୋତ୍ସ୍ନାରାଣୀ ଗ୍ରୁପ 20,000, କୁକୁଡ଼ାଖଣ୍ଡି ବ୍ଲକର ଶ୍ରୀ ଲକ୍ଷ୍ମୀ ନୃସିଂହ 20,000, ପୋଲସରା ବ୍ଲକର ଓମ୍ ଜୟଶ୍ରୀ ସ୍ୱସ୍ତିକ ଗ୍ରୁପ 20,000, ରଙ୍ଗେଇଲୁଣ୍ଡା ବ୍ଲକର ମା ମଙ୍ଗଳା ଟ୍ୟୁ ଗ୍ରୁପ 10,000, ଶେରଗଡ଼ ବ୍ଲକର ମା ଦୁର୍ଗା ପିଜି ଗ୍ରୁପ 20,000, ସାନଖେମୁଣ୍ଡି ବ୍ଲକର ଜୟ ବଜରଙ୍ଗୀ ପିଜି ଗ୍ରୁପ 5000 ତ୍ରିରଙ୍ଗା ପତାକା ସିଲାଇ କରିବେ।
ଆମକୁ ସରକାର ଦେଇଛନ୍ତି ଯେଉଁ ଆମକୁ ତିରଙ୍ଗା ସିଲେଇବା ପାଇଁକି, ଆମେ ତିରଙ୍ଗା ସିଲେଇକି ଆମେ ବହୁତ ଖୁସି, କାହିଁକିନା ଆମେ ତିରଙ୍ଗା ମାନେ କେବେ ସିଲେଇ ନଥିଲୁ, ଏ ଫାଷ୍ଟ ଟାଇମ୍। ହଁ, ଜାତୀୟ ପତାକା ଆମେ ସିଲେଇବା ପାଇଁକି ବହୁତ ଖୁସି, ଆଉ ବହୁତ ଖୁସି ମାନେ କରିକି ଆମେ ରାତି ଲାଗିକି ବି ସିଲଉଛୁ।
ଦେଶ ମାତୃକାର ସେବା କରିବାର ସୁଯୋଗ ମିଳିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ଦିଗପହଣ୍ଡିରୁ କାଳୁଚରଣ ନାହକ, ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।